ଦୁଇ ସାଇବର ଅପରାଧୀ ଗିରଫ। ପୁରୀ ଚନ୍ଦନପୁରରୁ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ବହୁ ପରିମାଣର ସିମ୍ ଜବତ କରାଯାଇଛି। ଏମାନଙ୍କ ସହିତ ଆଉ କିଏ କିଏ ସାଇବର ଅପରାଧରେ ଲିଙ୍କରେ ଅଛନ୍ତି, ଖୋଳତାଡ଼ କରୁଛି ପୋଲିସ।
ପ୍ରଥମେ ଘରର ମହିଳାଙ୍କୁ କରୁଥିଲେ ଟାର୍ଗେଟ। ଘରର ମହିଳାମାନଙ୍କୁ ଫୋନ୍ କରି ସ୍ୱାମୀମାନଙ୍କ ଡାଟା କଲେକ୍ସନ କରୁଥିଲେ ଏମାନେ। କେଉଁ ବ୍ୟାଙ୍କରେ ବାବୁଙ୍କ ଆକାଉଣ୍ଟ ଅଛି, କେଉଁ ଅଫିସରେ ଚାକିରି କରିଛନ୍ତି, କେଉଁ କମ୍ପାନୀରେ LIC କରିଛନ୍ତି, କଥା ଛଳରେ ସବୁ ଡାଟା କଲେକ୍ସନ କରିବା ପରେ ସ୍ୱାମୀଙ୍କ ଫୋନ୍ ନମ୍ବର ଚତୁରତାର ସହ ନେଇଯାଉଥିଲେ। ଆଉ ଏହାପରେ ନିଜକୁ ବ୍ୟାଙ୍କ ମ୍ୟାନେଜରର ପରିଚୟ ଦେଇ ସ୍ୱାମୀଙ୍କୁ ଫସାଇବାର ଯୋଜନା କରୁଥିଲେ। ଯେଉଁମାନେ ଏହି ସାଇବର ଠକଙ୍କ କଥାରେ ପଡ଼ୁଥିଲେ, ସେମାନଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିନେଉଥିଲେ ଏମାନେ। ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ ହେବା ପରେ ଦୁଇ ଅପରାଧୀଙ୍କୁ ଗିରଫ କରିଛି ପୋଲିସ।
ଏଇ ଦୁଇ ଭିକ୍ଟିମ୍ ଯେଉଁ ସାଇବର ଥାନାରେ କେସ୍ ହେଇଛି, ଇମିଡ଼ିଏଟଲି ଫୋନ୍ପେ ମାଧ୍ୟମରେ ଯେଉଁ ଫୋନ୍ପେ ଦେଇଥିଲେ ସେ ଆକାଉଣ୍ଟ, ସେଥିରେ ତାଙ୍କୁ ଇମିଡ଼ିଏଟଲି ଟ୍ରାନ୍ସଫର କରିଦେଇଥିଲେ ପଇସା। ତାପରେ ବ୍ୟାଙ୍କକୁ ଯାଇ ଯେତେବେଳେ ଭେରିଫାଏ କରିଥିଲେ, ଜଣାପଡ଼ିଥିଲା ଯେ ସେ ବ୍ୟାଙ୍କରେ ଏପରି କୌଣସି ମ୍ୟାନେଜର କିମ୍ବା କୌଣସି ଏ ପ୍ରକାର ମୋବାଇଲ ବ୍ୟବହାର ହେଇନାହିଁ। ତ ସେ ଠକାମିର ଶିକାର ହେଇଛି ଜାଣିଲା ପରେ ସାଇବର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ଡିଟେଲ ଆମେ ଯେତେବେଳେ ଇନଭେଷ୍ଟିଗେସନ କରିଥିଲୁ, ଏଇ ସୁପ୍ରଭାତ ମହାପାତ୍ର ତାଙ୍କ ସାଙ୍ଗରେ ତାଙ୍କର ଯିଏ ସହଯୋଗୀ ଥିଲେ ସୁଶାନ୍ତ ବାରିକ, ଯାହାଙ୍କଠୁ ସେ ପ୍ରି ଆକ୍ଟିଭେଟେଡ୍ ସିମ୍ କିଣିଥିଲେ, ତାଙ୍କୁ ଗିରଫ କରାହେଇଛି। ଅଦ୍ୟାବଧି ତାଙ୍କର ଯେଉଁ ଆକାଉଣ୍ଟ ଥିଲା ଆଉ ଯେଉଁ ପଇସା ଫ୍ରଡୁଲେଣ୍ଟଲି ଟ୍ରାନ୍ସଫର ହେଇଥିଲା ତାଙ୍କ ଆକାଉଣ୍ଟକୁ, ସେ ଆକାଉଣ୍ଟକୁ ଆମେ ଫ୍ରିଜ୍ କରି ରଖିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ ଏଇ କେସ୍ରେ ଜାରି ରହିଛି।
ଧରାପଡ଼ିଥିବା ସାଇବର ଅପରାଧୀଙ୍କ ମଧ୍ୟରେ ଜଣେ ଡିପ୍ଲୋମା ଓ ଅନ୍ୟ ଜଣେ ଗ୍ରାଜୁଏଟ୍। ବିନା କଷ୍ଟରେ କିଭଳି ଅର୍ଥ ଉପାର୍ଜନ କରାଯିବ, ଏଥିପାଇଁ ଯୋଜନା କରି ଲୋକମାନଙ୍କୁ ଠକିବା ଆରମ୍ଭ କରିଥିଲେ ଏମାନେ। ଗିରଫ ଦୁଇ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ସାଇବର ଥାନା ପୋଲିସ। ଏମାନଙ୍କ ସହିତ ଆଉ କିଏ କିଏ ଏହି ସାଇବର ଠକେଇରେ ସମ୍ପୃକ୍ତ, ତାର ଖୋଳତାଡ଼ କରୁଛି ପୋଲିସ।
ଏଇ ଦୁଇ ଜଣଙ୍କ ପାଖରୁ ଆମେ ପ୍ରି ଆକ୍ଟିଭେଟେଡ୍ ସିମ୍, ଯେଉଁଟା ଏଇ କ୍ରାଇମ୍ ଏକ୍ଜିକ୍ୟୁଟ୍ କରିବା ଲାଗି ଯେଉଁ ସିମ୍ ବ୍ୟବହାର କରିଥିଲା, ସେ ସିମ୍ ପ୍ଲସ୍ ଦୁଇଟା ମୋବାଇଲ ଫୋନ୍ ଆଉ ତାଙ୍କର ଯେଉଁ ଆକାଉଣ୍ଟ ଥିଲା, ସେ ଆକାଉଣ୍ଟକୁ ଆମେ ଫ୍ରିଜ୍ କରିଛୁ। ଯିଏ ସୁପ୍ରଭାତ ମହାପାତ୍ର ଅଛନ୍ତି, ଯାହା ସେ ତାଙ୍କର ଇନଭେଷ୍ଟିଗେସନରେ ସେ ଆମକୁ ବୟାନ ଦେଇଥିଲେ, ସେ ଡିପ୍ଲୋମା କରିଛନ୍ତି ଗୋଟେ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ କମ୍ପ୍ୟୁଟର ସାଇନ୍ସରେ ଆଉ ଏବେ ବେକାର ଅଛନ୍ତି ଆଉ ଏସବୁ ଫ୍ରଡ୍ କରିକିରି ଦୀର୍ଘ ଦିନ ହେଲାଣି ସେ ଚଳି ଆସୁଛନ୍ତି।
ସାଇବର ଥାନାରେ ଧରାପଡ଼ିଥିବା ଦୁଇ ଠକ, ଜଣେ ଡିପ୍ଲୋମା ଇଞ୍ଜିନିୟର ଆଉ ଜଣେ ଡ୍ରଗ୍ସ ବେପାରୀ। ଡ୍ରଗ୍ସ ଖାଇବାକୁ ପଇସା ରୋଜଗାର ପାଇଁ ଏଭଳି ପନ୍ଥା ଆପଣେଇଥିଲେ ଏବଂ ଲୋକମାନଙ୍କୁ ଠକେଇ କରି ଲୋକମାନଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିଲେ। ଲୋକମାନେ ଜାଣୁଛନ୍ତି ଯେ ସାଇବର ଠକେଇ ହେଉଛି, ତଥାପି ଲୋଭରେ ସେମାନେ ସାଇବର ଠକଙ୍କ ହାବୁଡ଼ରେ ପଡ଼ୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।